ଭକ୍ତି ଆଗରେ ହାର ମାନିଲା ବିଜ୍ଞାନ। 120 ଘଣ୍ଟା ଯାଏ କୁକୁର କଲା ମନ୍ଦିର ପରିକ୍ରମା। ଚମତ୍କାର କହି ପୂଜା କରୁଛନ୍ତି ଶ୍ରଦ୍ଧାଳୁମାନେ। ବିଜ୍ଞାନ ଆଗରେ ଭାରି ପଡ଼ିଯାଇଛି ଭକ୍ତି। ତେବେ ଏହା କୌଣସି ମଣିଷ କ୍ଷେତ୍ରରେ ନୁହେଁ। ଆଜ୍ଞା ହଁ, ଆମେ କହୁଛୁ ଏକ କୁକୁର କଥା, ଯିଏକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶର ବିଜନୋର ଜିଲ୍ଲା ନନ୍ଦପୁର ଗାଁରୁ ଏଭଳି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏଠାରେ ଥିବା ଏକ ପ୍ରାଚୀନ ମନ୍ଦିରରେ କୁକୁର ଚର୍ଚ୍ଚାର କାରଣ ପାଲଟିଛି। କୁହାଯାଉଛି, କୁକୁରଟି ଲଗାତାର 5 ଦିନ ଅର୍ଥାତ୍ 120 ଘଣ୍ଟା ବିନା କିଛି ଖାଇ ପିଇ ହନୁମାନଜୀ ଏବଂ ମା ଦୁର୍ଗାଙ୍କୁ ପରିକ୍ରମା କରିଛି। ଖବର ପ୍ରସାରିତ ହେବା ପରେ କୁକୁରକୁ ଚମତ୍କାରୀ ଭାବି ଲୋକେ ପୂଜା କରିବା ଆରମ୍ଭ କରିଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, କୁକୁରଟି ଗତ 5 ଦିନ ହେବ କିଛି ନ ଖାଇ ନ ପିଇ ମୂର୍ତ୍ତି ପରିକ୍ରମା କରୁଥିଲା। ଦୁର୍ବଳ ହୋଇଯିବା ସହ ଥକିଯିବାରୁ ସେଠାରେ ପଡ଼ିଯାଇଥିଲା। ମନ୍ଦିର କମିଟି ସଦସ୍ୟ ତାକୁ ଏକ ବିଛଣାରେ ଶୁଆଇ ଦେଇ ଚାଦର ଢାଙ୍କି ଦେଇଥିଲେ। ଚାହୁଁ ଚାହୁଁ ଏହି ଖବର ପ୍ରସାରିତ ହୋଇଯାଇଥିଲା ଓ କୁକୁରକୁ ଦେଖିବାକୁ ଲୋକଙ୍କ ଭିଡ଼ ଆରମ୍ଭ ହୋଇଥିଲା। ଏପରି ଲାଗୁଛି ଯେମିତି ମନ୍ଦିରରେ କିଛି ଉତ୍ସବ ଚାଲିଛି। ଆପଣଙ୍କ ସାମ୍ନାରେ ଚାଲୁଥିବା ଭିଜୁଆଲକୁ ଦେଖି ଜାଣିପାରୁଥିବେ ଯେ ଦୃଶ୍ୟଟି କେତେ ମାତ୍ରାରେ ଆଶ୍ଚର୍ଯ୍ୟ କରିଦେଉଛି। ଏସବୁ ଭିତରେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହ କୁକୁରକୁ ବି ଦର୍ଶନ କରୁଛନ୍ତି। ଖାଲି ସେତିକି ନୁହେଁ, ଶ୍ରଦ୍ଧାଳୁ ଏହାକୁ ଚମତ୍କାରୀ କୁକୁର ଭାବି ପ୍ରସାଦ ଦେବା ସହିତ ଦାନରେ ଟଙ୍କା ବି ଦେଉଛନ୍ତି। ଏପରିକି ମଥା ଟେକି କୁକୁରକୁ ପୂଜା ବି କରୁଥିବା ଦେଖିବାକୁ ମିଳୁଛି। କୁକୁର ଉପରେ ଭଗବାନଙ୍କ କୃପା ଥିବା ଲୋକେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଦୀର୍ଘ ସମୟ ଧରି ଭୋକିଲା ରହିବା ଫଳରେ କୁକୁରଟି ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଛି। ଏପରିକି କ୍ଷୀର ଓ ରୁଟି ଦିଆଯାଇଥିଲେ ବି ସେ କିଛି ଖାଇନି। ସ୍ଥିତି ବିଗୁଡ଼ୁଥିବା ଦେଖି ପ୍ରାଣୀ ଚିକିତ୍ସକଙ୍କ ସହାୟତା ନିଆଯାଇଛି। ଜୀବନ ବଞ୍ଚାଇବାକୁ ଗ୍ଲୁକୋଜ, ମଲ୍ଟିଭିଟାମିନ୍ ଓ ଫ୍ରୁଟ୍ ଥେରାପି ଦିଆଯାଉଛି, ଯାହାଦ୍ୱାରା କୁକୁର ଶରୀର ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱର ଅଭାବ ପୂରଣ ହୋଇପାରିବ। ତେବେ ଏହି ଘଟଣା ପରେ ଆସ୍ଥା ଓ ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।